ଦାଦନ ଦୁଃଖରୁ ଗୋଲ୍ଡ ମେଡାଲ୍। ଦିନେ ବାପା-ମାଆଙ୍କ ସହ ବାହାର ରାଜ୍ୟକୁ ଦାଦନ ଖଟି ଯାଇ ହାତ ଗୋଡ଼ ହରାଇଥିବା ଓଡ଼ିଆ ଝିଅ ପାୟଲ ନାଗ ଜାତୀୟ ପାରା ତୀରନ୍ଦାଜୀରେ ଚହଳ ସୃଷ୍ଟି କରିଛନ୍ତି। ପାରାଅଲିମ୍ପିକ ବ୍ରୋଞ୍ଜ ମେଡାଲିଷ୍ଟ ଶୀତଲ ଦେବୀଙ୍କୁ ହରାଇ ବନିଛନ୍ତି ଜାତୀୟ ଚାମ୍ପିୟନ। ରାଜସ୍ଥାନ ଜୟପୁରରେ ଆୟୋଜିତ ଷଷ୍ଠ ଜାତୀୟ ପାରା ତୀରନ୍ଦାଜୀ ଚାମ୍ପିୟନଶିପ୍ର ମହିଳା ବର୍ଗରେ ଡବଲ ଗୋଲ୍ଡ ଜିତିଛନ୍ତି ପାୟଲ। ପାୟଲ ଗାଁକୁ ଆସିବା ପରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ସମ୍ମାନିତ କରାଯାଇଛି। ଦାଦନଗଡ଼ର ଏହି ଗୋଲ୍ଡେନ ଗର୍ଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଓଟିଭି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ପାୟଲ ନାଗ ପୁରା ଦେଶରେ ଚର୍ଚ୍ଚିତ ନାଁ, ଆଉ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ପାଇଁ ଇଏ ଗର୍ବ ଓ ଗୌରବର ମୁହୂର୍ତ୍ତ। ପାୟଲ ବଲାଙ୍ଗୀର ପାଇଁ ଗୌରବ ଆଣିଛନ୍ତି, କିନ୍ତୁ ଦିନ ଥିଲା ପାୟଲ ଦାଦନ ଯାଇଥିଲେ, ଦାଦନରେ ଏ ପରିଣତି ଭୋଗିଥିଲେ, ବାପା ମାଙ୍କ ସହିତ ଯାଇଥିଲେ। କିନ୍ତୁ ଏବେ ଦାଦନଗଡ଼ର ଡ୍ରିମ୍ ଗାର୍ଲ, ସୁନା ଝିଅ ପାୟଲ ନାଗ ଆମ ସହିତ ଅଛନ୍ତି। ପାୟଲ, ବହୁତ ବହୁତ ଅଭିନନ୍ଦନ। ଆପଣ ପୁରା ଏକ୍ସେଲେଣ୍ଟ ପରଫର୍ମାନ୍ସ ଦେଇଛନ୍ତି, ନାଇଁ?
Thank you sir.
ଆପଣ ପୁରା ଏବେ ଦେଶର ସୁନା ଝିଅ। ମନେ ଅଛି 2015 ମସିହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୋର ଦେଖା ହେଇଥିଲା, ମା ସହିତ କାଖେଇକି ଆସିଥିଲେ। ଗୋଟେ କଥା କହିଥିଲେ ନା ଯେ ଖେଲବାର କେ ବହୁତ ଇଚ୍ଛା ହଉଛି, ହେଲେ ଖେଲି ନାଇଁ ପାରବାର ବହୁତ ଦୁଃଖ ଲାଗୁଛେ। ମନେ ଅଛି ସେ ବାଇଟ୍ ଓଟିଭି କେ?
ହଁ ସାର୍।
ଇଏ ଯାତ୍ରା କେମିତି ଥିଲା ପାୟଲ? ଦିନେ ତମେ କହୁଥିଲ ଯେ ଓଟିଭି ଆଗରେ ମତେ ଖେଳିବାକୁ ଇଚ୍ଛା ହଉଛି, ଖେଳି ପାରୁନାହିଁ, ବହୁତ ଦୁଃଖ ଲାଗୁଛି, କିନ୍ତୁ ଖେଳରେ ସୁନା ପଦକ, ନାଇଁ?
ନମସ୍କାର, ମୋ ନାଁ ହଉଛି ପାୟଲ ନାଗ। ମୁଇଁ ପାର୍ବତୀଗିରି ବାଲନିକେତନ ଯତ୍ନ ଅନୁଷ୍ଠାନରେ ରହିସି। ମୋର ଗାଁ ହଉଛି ଯମୁନା ବାହାଲ ଗାଁ ଆଉ ବ୍ଲକ ମୁରିବାହାଲ। ମୁଇଁ ଘରେ ସେତେବେଲେ ଥିନି ଏକଲା, କିଏ ବି ନାଇଁ ଥି। ତ ଆମର ପୂର୍ବତନ କଲେକ୍ଟର ସାର୍ ଯିଏ ହଉଛନ୍ କି ଚଳଚରଣ ସାର୍, ମତେ ସେନେ ଦେଖିଲେ, ଆନଲେ ଆଶ୍ରମ କେ। ମୁଇଁ ସେନେ ରହିନି। ଫିର ସେନେ ମୁଇଁ ଡ୍ରଇଂରେ ବି ଥିନି ବେଲେ ସେନୁ ବି ମତେ ଦେଖା ଦୁଖି କଲେ। ଫିର ସାର୍ ମତେ ହଁ।
ପାର୍ଟିରେ ଡ୍ରଇଂ କରୁଥିଲ ନା? ଚମତ୍କାର ଡ୍ରଇଂ କରିଥିଲ।
ହଁ, ମୁଇଁ ପାର୍ଟିରେ ଡ୍ରଇଂ କରୁଥିନି। ସେଥିରେ ବି ଥିଲା କିଛି ଟ୍ୟାଲେଣ୍ଟ, ତ ସେ ଟ୍ୟାଲେଣ୍ଟ କେ ବି ଦେଖାନି। ଫିର ମତେ ଯେତେବେଲେ ଶୀତଲ ଦେବୀର ଭିଡିଓ ଦେଖାଲେ, ସେ ଭିଡିଓ କେ ହିଁ ଦେଖି କିନା ମୁଇଁ ଯାଇଥିନି ଜମ୍ମୁ କଶ୍ମୀର ଶ୍ରୀ ମାତା ବୈଷ୍ଣୋ ଦେବୀ ଆର୍ଚରୀ ଏକାଡେମୀ ତି ମୁଇଁ ପ୍ରାକ୍ଟିସ କରୁଛେଁ, ଯେନ୍କି ହଉଛନ୍ ସେନର କୋଚ୍ ଶ୍ରୀ କୁଲଦୀପ କୁମାର ବେଦବାନ और ଅଭିଲାଷା ଚୌଧୁରୀ ମ୍ୟାମ୍, ଯେ କି ମତେ ଡେଲି ଟ୍ରେନିଂ ଦଉଛନ୍। ସେ ଟ୍ରେନିଂ ଲାଗି ହିଁ ମୁଇଁ ଆଜି ଦୁଇଟା ଗୋଲ୍ଡ ମେଡାଲ ଆନି ପାରନି।
ନାଇଁ, କାହାକୁ ହରେଇଲେ?
ଆପଣ ମାନେ ତ ଜାନିଛନ୍ ଶୀତଲ ଦେବୀ ୱାର୍ଲଡ ଫେମସ है, ସେ ଗୋଲ୍ଡ ମେଡାଲିଷ୍ଟ है, ଅର୍ଜୁନ ଆୱାର୍ଡି है। ତ ମୁଇଁ ତାହାକୁ ହରାନି। ଗର୍ବ ନା କରବା, ଗର୍ବ କଲେ ବି ବେଶୀ ଭଲ ନୁହେଁ ସେ, ବଟ୍ ଖୁସ ଲାଗୁଛି କି ମୁଇଁ
ଭିଡିଓ ଦେଖିକି ଆପଣ ଆର୍ଚେରୀ କରିବା ପାଇଁ ଇଚ୍ଛା କରିଥିଲେ?
ମୁଇଁ ଯାହାର ଭିଡିଓ ଦେଖିକିନା ସେନେକେ ଜିତନି, ତାହାକୁ ହିଁ ମାର୍କ ଦେଇକିନା ଆସିନି। ମତେ ବହୁତ ଖୁସି ଲାଗଲା। ତ ଆଉ ତ ଆମର ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ କି ଆମର ଶ୍ରୀ ଚଳଚର ରାଣା ସାର୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଲକ୍ଷ୍ମୀ ମ୍ୟାମକୁ ବି ବହୁତ ବହୁତ ଧନ୍ୟବାଦ, ଆଉ ଆମର ଆଶ୍ରମର ସେକ୍ରେଟାରୀ ମାକୁ ବି ବହୁତ ବହୁତ ଧନ୍ୟବାଦ।
ପାୟଲ, ଗୋଟେ ଜିନିଷ, ଆପଣ ମୋବାଇଲରେ ଆପଣଙ୍କୁ ଶୀତଲ ଦେବୀଙ୍କ ଭିଡିଓ ଦେଖାଇଥିଲା ନା?
ହଁ ସାର୍।
ମୋବାଇଲରେ?
ହଁ।
ଆପଣ ଶୀତଲ ଦେବୀଙ୍କ ଭିଡିଓ ଦେଖିକି ଯାଇଥିଲେ ଆର୍ଚେରୀ କରିବା ପାଇଁ। ଯେତେବେଳେ ଶୀତଲ ଦେବୀଙ୍କୁ ମାତ ଦେଇକି ସ୍ୱର୍ଣ୍ଣ ପାଇଲେ, ଶୀତଲ ଦେବୀ କଣ କହିଥିଲେ?
ମୁଇଁ ଭାବିନି କି ମୁଇଁ ତାର ସାଙ୍ଗେ ମୋର ମ୍ୟାଚ୍ ପଡବା, ମୋର କମ୍ପିଟିସନ ତାର ସାଙ୍ଗେ ହେବା କହିକିନା। ତ ପହଲା ତ ଇଣ୍ଟରନ୍ୟାସନାଲ କେ ମେଡାଲିଷ୍ଟ କେ ହରାନି, ତାପରେ ତାର ସାଙ୍ଗେ ମୋର ଗୋଲ୍ଡ ମେଡାଲ ର ଫାଇଟ୍ ହେଲା। ତ ମୁଇଁ ସେତେବେଲେ ଟିକେ ଡରଲା ଟାଇପ ର ହେଇଯାଇଥିନି, ଫିର ବି ମୋର କନଫିଡେନ୍ସ ରେ ଖେଲନି। ହଁ, ଇ ତ ହେନ୍ତା ବି ମେଡାଲିଷ୍ଟ ହେ, ତ ଟିକେ ଡର ଲାଗଲା। ଫିର ଭାବିନି ଇ ବି ତ ମୋର ଏନ୍ତା ହେ, ମୋର ଏନ୍ତା ହିଁ ଧନୁଷ ଚଲଉଛେ, ତ ମୁଇଁ କାଁ ହେଲା ଡରି ଯେମି ଭାବନି, ଆର ପୁରା କନଫିଡେନ୍ସ ସାଙ୍ଗେ ଖେଲନି। ତ ଫିର ପଛେ ଡର ନା ଲାଗି ତ।
ଯେତେବେଳେ ଗୋଲ୍ଡ ପାଇଲେ, ଶୀତଲ ଦେବୀ କଂଗ୍ରେଟ୍ସ କରିଥିଲେ କଣ?
ହଁ, ମତେ କଂଗ୍ରେଚୁଲେସନ କହିଥିଲା, ହସିକିନା ଆସିଲା, କଂଗ୍ରେଚୁଲେସନ ପାୟଲ ବି କହିଲା ସିଏ।
ଶୀତଲ ଦେବୀଙ୍କୁ ଜଣା ଅଛି ଯେ ଆପଣ ତାଙ୍କ ଭିଡିଓ ଦେଖିକି ଆର୍ଚେରୀ କରି ଯାଇଥିଲେ? ଇଏ ଶୀତଲ ଦେବୀ ଜାଣିଛନ୍ତି ନା ଜାଣିଲେ ସେଇଠି?
ସେ ନା ଜାନିଥିଲା ପହଲାରୁ କି ମୁଇଁ ତାହାକୁ କହିଥିନି କି ମୁଇଁ ତମର ଭିଡିଓ ଦେଖିନା ଆସିନି, ମତେ ଭଲ ଲାଗଲା ତମର ଭିଡିଓ, ଏନ୍ତା ବୋଲି କହିଥିନି। ବୋଲେ ମୋର ଫ୍ରେଣ୍ଡ ଗୋଟେ ଗ୍ରାଉଣ୍ଡରେ ରହୁଛୁ ବେଲେ ତୁଇ ସବୁ କଥାବାର୍ତ୍ତା ହେବା, ତ କହିଥିନି ବେଲେ ସେ ବି ଖୁସ ହେଇଥିଲା।
ଯାହାର ଭିଡିଓ ଦେଖିକି ସେ ଦିନେ ପ୍ରଭାବିତ ହେଇଥିଲେ ତୀରନ୍ଦାଜ ହେବା ପାଇଁ, ତାଙ୍କୁ ହିଁ ମାତ ଦେଇକି ଏବେ ଦେଶର ସୁନା ଝିଅ। ଆଗକୁ ଟାର୍ଗେଟ ଅଲିମ୍ପିକରେ ସୁନା ପଦକ ଏବଂ ଅର୍ଜୁନ ଏୱାର୍ଡ ଜିତିବାର। ତେଣୁ ଦାଦନଗଡ଼ର ଡ୍ରିମ୍ ଗାର୍ଲର ଡ୍ରିମ୍ ହେଉଛି ସୁଯୋଗ ମିଳିଲେ ଦାଦନଗଡ଼ର ବ୍ୟବସ୍ଥା ଆଉ ଅବସ୍ଥାକୁ ସୁଧାରିବେ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।